ନା ଆଗରୁ ଆପଣ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ସାଧାରଣ ତାଙ୍କୁ ଗୋଟେ MLA ମଧ୍ୟ ଦେଖା କରିବା ଗୋଟେ ସ୍ୱପ୍ନ ଥିଲା, ଏବେ ମଧ୍ୟ ସେୟା ହେଇକି ଅଛି। କିନ୍ତୁ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପାଇଛି, ଆପଣମାନେ ମଧ୍ୟ ନିଃସଙ୍କୋଚରେ ଦେଖା କରିପାରିବେ।
ଏଇ ଜିନିଷ କହିବା କଥା ବି ନାହିଁ। ଏଇ ଅଞ୍ଚଳରେ ସେ ଭଡ଼ା ରହୁଥିଲେ। ମୁଁ କହିବା ଥରେ ପ୍ରପୋଜାଲ୍ ବି ଦେଲି, ଭାଇ ଏଇଠି ବି ଆପଣଙ୍କ ପାଇଁ ଗୋଟେ ଜାଗା ଦେଖିଦେବା। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ଟେକିଦେଲେ, ନାଇଁ ଆଜ୍ଞା, ମୁଁ ଏ କୋଷ୍ଟାଲ ବେଲ୍ଟ MLA ନୁହଁ, ମୁଁ ଯଦି ବି ମାନେ ୩ ଥର MLA, but ଆଜ୍ଞା ମୋର ସିମ୍ପଲ୍ ଲିଭିଂ, ମୁଁ ଜମା ପଇସା ପତ୍ର ମୋ ପାଖରେ ନାହିଁ କି ମୁଁ କେବେ ବି ଚିନ୍ତା ବି କରିନି ଯେ ଭୁବନେଶ୍ୱର ଘର ଦ୍ୱାର କରି ରହିବି ବୋଲି।
ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଚାହୁଁଥିଲୁ ଯେ କି ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାକି ତିନି ତାଲା ଉପରେ ବସିକି ମୁଖ୍ୟମନ୍ତ୍ରୀ ହେବା ଦରକାର ନଥିଲା, ସାଧାରଣ ଲୋକଙ୍କ ସହିତ
ସେଇଟା ଆମ
ସାଧାରଣ
ସାଧାରଣ ମୁଖ୍ୟମନ୍ତ୍ରୀ ହେବା ଦରକାର ଥିଲା। ଆମେ ପାଇଛୁ। ଥାର୍ଡ ଫ୍ଲୋର ସ୍ୱପ୍ନ ଯୁଗ ପଳେଇଛି ଆଜ୍ଞା।
ଏବେ ଗ୍ରାଉଣ୍ଡରେ ଲୋକ ଯାଇ ଦେଖା କରିପାରୁଛନ୍ତି।
ବର୍ତ୍ତମାନ ଗ୍ରାଉଣ୍ଡ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଆପଣ ପାଉଛନ୍ତି, ଆମ ଲୋକଙ୍କ ଗହଣରେ ପାଉଛନ୍ତି, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି।
ଆଗରୁ
ପଟିଆସ୍ଥିତ ଶିଶୁ ବିହାରରେ ଆଜି ମୁଖ୍ୟମନ୍ତ୍ରୀଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ କାର୍ଯ୍ୟକ୍ରମ ଚାଲିଥିଲା, ଯୋଉଠି ଆପଣମାନେ ଦେଖିପାରୁଥିବେ ଏଇ ବ୍ୟକ୍ତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ।
ଯେତେବେଳେ ସେ ଘର ପରିବର୍ତ୍ତନ କଲେ, ଏପଟ ସାଇଡ଼୍କି ଆସିଲେ, ହେଲେ କୋଭିଡ଼ ସମୟ। ମୁଁ କୋଭିଡ଼ରେ ପ୍ରତ୍ୟେକ ଦିନ ପ୍ରାୟ ସେ ଥିଲାବେଳେ ଜାଣିଲେ ସାର୍ ଆସୁଛନ୍ତି କେଉଁଝରରୁ, ମୁଁ ତାଙ୍କ ଘରକୁ ଯାଏ ଏବଂ ସାର୍ କ'ଣ କରିବା, ଇଏ ନନାମାନେ ଉପାସରେ ଅଛନ୍ତି, ଇଏ ଭୋକିଲାରେ ଅଛନ୍ତି, କୋଭିଡ଼ରେ କେହି ଭକ୍ତ ଆସୁନାହାନ୍ତି ମନ୍ଦିରକୁ, ତାପରେ ସିକ୍ୟୁରିଟି ମାନେ ମୁହଁ ଶୁଖାଇ ବସୁଛନ୍ତି, କ'ଣ କରିବା, ଆମ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ନା କ'ଣ କହୁଛନ୍ତି ଆପଣ? ମୁଁ କହିଲି 10ଟା ପ୍ୟାକେଟ୍ ଦିଅନ୍ତୁ। ମୁଁ ଏମିତି ଆସି ମୋତେ ପ୍ରାୟ ବହୁତ କିଛି ପ୍ୟାକେଟ୍ ଦେଇଛନ୍ତି। ମୁଁ ନେଇକି ନନା ସିକ୍ୟୁରିଟି ଏମାନଙ୍କୁ ସେ ଯେ କୋଭିଡ଼ ପିରିୟଡ଼ରେ ଆମେ ମୁଁ ନିଜେ ଦେଇଛି।
ମୁଖ୍ୟମନ୍ତ୍ରୀ କଥା କେମିତି
ମ୍ୟାଡ଼ାମ ସେମିତି ବହୁତ ଭଲ, ମାନେ ତାଙ୍କର ପାଇବା ମାନେ ଏମିତି କଥା ହଉଛି, ମାନେ ଲକ୍ଷରେ ଗୋଟେ ପାଇବା ମାନେ ଆମ ପାଇଁ ବହୁତ ଗର୍ବର କଥା। କୋଭିଡ଼ ସମୟରେ ଯେତେବେଳେ ଥିଲେ, ଏଇ ଯେ ସାର୍ କହିଲେ ସ୍ୱାଇଁ ଦୋକାନ କଥା କହିଲେ, ତାଙ୍କ ଦୋକାନରୁ କ୍ଷୀର ନେଇକି ସାର୍ ତ ନଥାନ୍ତି, ମ୍ୟାଡ଼ାମଙ୍କ ପାଖରେ ଦେଇକି ଆମେ ବହୁତ ଥର ଆସିଛୁ। ତେଣୁ ଆମେ 69 ହେଇଗଲା ନେଇ, କିନ୍ତୁ ତାଙ୍କ କଥା ତ ଭୁଲି ପାରିବୁନି, ମାନେ ତାଙ୍କ ଲୋକ ପାଇବା ବହୁତ କଷ୍ଟକର।
ଗୋଟେ କଥା, ପୂର୍ବରୁ ଭେଟିଥିଲେ, ଏବେ ଭେଟୁଛନ୍ତି, କଣ ଦେଖୁଛନ୍ତି?
ଆଜ୍ଞା।
ଟିକେ ଆଗରୁ ଅଲଗା ପଡିଛି
ସାର୍କୁ ଆଗେ ଦେଖିଥିଲେ ହେଇଥିଲେ ଆମେ ଭାବୁଥିଲୁ ଯେ ସାର୍ ଏତେ ବଡ଼ ପୋଷ୍ଟକୁ ଗଲେନି ହয়তো ଆମେ ସେଦିନ, କିନ୍ତୁ ସେଇ ଜିନିଷଟା ନାହିଁ, ସେଇଟା ବହୁତ ଆମେ ଫିଲ୍ କରୁଛେ। ଯାହାକି ଏବେ ଦେଖନ୍ତୁ ଆସିକି ଯେଭାବେ କଥା କହିଲେ ଆପଣମାନେ ତ ଜାଣୁଛନ୍ତି, ତେଣୁ ସେଇଟା ଆମକୁ ବହୁତ ଖୁସି।
ନାଇଁ ଦେଖନ୍ତୁ, ମୋହନ ମାଝୀ ହେଉଛନ୍ତି ଆପଣ ସାଧାରଣ ଲୋକଙ୍କ ନେତା। କ'ଣ ପାଇଁ ନା ଆପଣ ଆଜ୍ଞା ବହୁତ ଭେଟୁଛୁ ଆମେ, ମାନେ ଗୋଟେ ପ୍ରକାର ଆମର ନିଜସ୍ୱ ପରିଚୟ ମଧ୍ୟ ଅଛି, ରାଜନେତା ହିସାବରେ ନୁହେଁ।
ଆପଣଙ୍କ ଏରିଆ ଆଜ୍ଞା ଭେଟୁଛନ୍ତି ଆଗରୁ?
ସେମାନେ ଜାଣନ୍ତି, ମୋ ନାଁ ବି ଜାଣନ୍ତି, ସୁଶାନ୍ତ ବୋଲି ଜାଣନ୍ତି ମୋତେ। କାହିଁକି କହିଲି ନା ଆଗରୁ ଆପଣ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ସାଧାରଣ ତାଙ୍କୁ ଗୋଟେ MLA ମଧ୍ୟ ଦେଖା କରିବା ଗୋଟେ ସ୍ୱପ୍ନ ଥିଲା, ଏବେ ମଧ୍ୟ ସେୟା ହେଇକି ଅଛି। କିନ୍ତୁ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପାଇଛି, ଆପଣମାନେ ମଧ୍ୟ ନିଃସଙ୍କୋଚରେ ଦେଖା କରିପାରିବେ। କେବଳ ଗୋଟେ ପ୍ରୋଟୋକଲ୍ ରହୁଛି କେବଳ।
ଦେଖିଲୁ ନାଁ ଧରିକି ସମସ୍ତଙ୍କୁ ଲୋକଙ୍କୁ ଡାକୁଛନ୍ତି।
ସମସ୍ତ ନାଁ ଜାଣିଛନ୍ତି, ଆମ ନାଁ ଧରି ଡାକୁଛନ୍ତି ବି।
ଆଜ୍ଞା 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 ଆଜ୍ଞା
ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ସିଏ ଏତେ ବର୍ଷ ଭୁଲି ନାହାନ୍ତି ସମସ୍ତଙ୍କର
ଗର୍ବର କଥା ଆମ ନୁହେଁ ଆଜ୍ଞା, ଓଡ଼ିଶାବାସୀଙ୍କର ଗୋଟେ ଗର୍ବ,
କୋଉ ଗଳି, କେତେ ଘର ନମ୍ବର କଣ ସବୁ ମନେ ରଖିଛନ୍ତି। ଏଇଟା ଆମ ଏରିଆ ପାଇଁ ଗୋଟେ
ଓଡ଼ିଶାବାସୀଙ୍କର ଗୋଟେ ଗର୍ବ।
ସାର୍ ଆଜି କହୁଥିଲେ ମୁଁ ମର୍ଣ୍ଣିଂ ୱାର୍କ ଅନେକ ସମୟରେ କରିଛି, କିଏ ସାର୍ଙ୍କ ସହିତ ଆଜ୍ଞା?
ଗର୍ବର କଥା।
ଆମ ସାଥିରେ ଏତେ ମର୍ଣ୍ଣିଂ ୱାର୍କ କରିଛନ୍ତି, ଏ ଯେଉଁ ବରେନ୍ଦ୍ର ବେହେରା ବୋଲି ଡାକିଲେ ଆମ ସାଥି ଗୋଟେ ସାର୍ ଏତେ ଦିନ ବି ମନେ ରଖିଛନ୍ତି, ତାଙ୍କ ସାଥିରେ 8-10 ବର୍ଷ ହେଲା, ଏଇ 4-5 ବର୍ଷ ହେଇଗଲାଣି ଯେ ଇଲେକ୍ସନ ସମୟରେ ଯାହା
ହଁ
ଖାଲି ଶିଶୁ ବିହାର ନୁହେଁ ଆଜ୍ଞା,
ଆସିଥିଲେ ବୁଲିଥିଲେ, କିନ୍ତୁ ଏବେ ସେଇ ଇଏ ଜିନିଷଟା ଅଛି ଆମକୁ ବହୁତ ଖୁସି ଲାଗୁଛି।
କୁଆଡେ କୁଆଡେ ବୁଲିବାକୁ ଯାଆନ୍ତି କହିଲେ?
ସାର୍ ଏଠୁ କିଟ୍ର ସେ ଆରପଟ ଇଏ କରୁଥିଲେ, ୟୁନିଭର୍ସିଟି ଦେଇକି ଏମିତି ଏ ଏରିଆ ପୁରା ODMର
ଏ ପୁରା ଆମ ଚନ୍ଦ୍ରଶେଖର ମଣ୍ଡଳର ସବୁ ଏରିଆ ଜାଣିଛନ୍ତି ସେ, ଯେହେତୁ ଆମ ମଣ୍ଡଳରେ ରହୁଥିଲେ ସବୁ ଜାଣିଛନ୍ତି।
କିଟ୍ର ଆରପଟ ଦେଇ ସେ ବୁଲନ୍ତି, ଏକ ଏରିଆରେ ଚାଲିଛି
ସାର୍ କହୁଥିଲେ, ମୁଖ୍ୟମନ୍ତ୍ରୀ କହିଲା ବେଳେ କହୁଥିଲେ ଗୁଡାଏ ସମସ୍ୟା ମଧ୍ୟ ସେ ବୁଲି ବୁଲି ଦେଖିଛନ୍ତି।
ଦେଖିଛନ୍ତି।
କଣ ସବୁ ଆଲୋଚନା କରନ୍ତି ମର୍ଣ୍ଣିଂ ୱାର୍କ ଟାଇମରେ?
ସମଝ ଏ ଯେ ଡ୍ରେନେଜ ସମସ୍ୟା ଇଏ ସବୁ କହିଲେନି ଆଜି ଯେ ପ୍ରତ୍ୟେକ ଡ୍ରେନେଜ ଗୁଡ଼ାକ ଏଠି ହେଇଛି ନ ହେଇଛି ସେଗୁଡ଼ାକ କହିବାକୁ ପଡ଼ିବନି, ମୁଁ ସେଗୁଡ଼ାକ ଜାଣିଛି। ତେଣୁ ସେଇଟା ଆମକୁ ବହୁତ ଖୁସି ଲାଗୁଛି ଯେ ସେଇଟା ମନେ ରଖିଛନ୍ତି ଆମକୁ। ଆଉ ମାନେ ଯେମିତି ଆଗରୁ ଥିଲେ ଏବେ ବି ମଧ୍ୟ ସେମିତିଆ, ଯେ ବଡ଼ ପୋଷ୍ଟ ପାଇଲେ ବୋଲି ଯେ ସେମିତି ହେଇଛନ୍ତି ସେଇଟା ନାହିଁ, ସେଇଟା ଆମକୁ ବହୁତ ଆମ ନାଁ ଧରିକି
ଆମ ମୁଖ୍ୟମନ୍ତ୍ରୀ
ଯେତେବେଳେ ମୁଖ୍ୟମନ୍ତ୍ରୀ ସହିତ ମର୍ଣ୍ଣିଂ ୱାକ୍ କରୁଥିଲେ, ଆଜି କଥା ହେଲେ, କେମିତି ଅନୁଭୂତି ହେଲା?
କରିଦେ ଆମକୁ ଅନୁଭୂତି ବହୁତ ଭଲ ଲାଗିଲା। ଆମେ ତାଙ୍କ ଗେଷ୍ଟ ହାଉସକୁ ସେଦିନ ଯାଇଥିଲୁ, ଗେଷ୍ଟ ହାଉସକୁ ଯାଇଥିଲୁ, ଗେଷ୍ଟ ହାଉସରେ ଯେ ଆମେ କହି ଆସିଥିଲୁ
ଆପଣ ଗୋଟେ ବଡ ପରିବର୍ତ୍ତନ ଦେଖିଲେ ନା ଲୋକ ଯେମିତି ଥିଲେ?
ଯେ ସେମିତି ପରିବର୍ତ୍ତନ ଜଣାପଡ଼ୁନି ଯେ ସେ ସାର୍ ଏମିତି ଆଇଛନ୍ତି ବୋଲି, ମାନେ ସୁଖ ଦୁଃଖର ସାଥୀ ହେବା ପାଇଁ ସେମାନେ ଜମା ଗର୍ବ
ଏ କ୍ଷମତା ପାଇଲେ ଲୋକ ଗର୍ବୀ ହେଇଯାଆନ୍ତି, ମୁଖ୍ୟମନ୍ତ୍ରୀ ଗର୍ବୀ ହେଇଛନ୍ତି?
ନାଇଁ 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 ଆଦୌ
କିଛି
ଅନୁଭବ କରୁନାହାନ୍ତି,
ନାହାନ୍ତି।
କିଛି ଗର୍ବୀ ନାହାନ୍ତି,
ଦେଖନ୍ତୁ,
କିଛି
ଯାହା ଥିଲେ ସେୟା
ଆମ
ଗର୍ବ ନାହିଁ।
ଅଛନ୍ତି।
ମୁଖ୍ୟମନ୍ତ୍ରୀ କେବଳ ଯେ ଆମର ନୁହେଁ, ସାରା ଭୁବନେଶ୍ୱର, ସେ କେବଳ ଶିଶୁ ବିହାର ନୁହେଁ, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାର ସମସ୍ୟାକୁ ମନେ ରଖିଛନ୍ତି, ସେମିତି ଭୁବନେଶ୍ୱର ସମସ୍ୟା ଏବଂ ଗୋଟା କରି ଓଡ଼ିଶାର ସମସ୍ୟା ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ନିଶ୍ଚୟ ଆଗକୁ ସେ ସବୁ ସମସ୍ୟାର ସମାଧାନ କରିବେ। କାରଣ ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏକି ସାଧାରଣ ଗୋଟେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସାଧାରଣ ଲୋକଙ୍କ ସହିତ ଅତି ସାଧାରଣ ଭଳିଆ ମିଶନ୍ତି। ଆପଣମାନେ ଅନୁଭବ କରୁଥିବେ, ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି ଏମିତି ଜଣେ ଲୋକଙ୍କୁ ପାଇକି, ଯିଏକି ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଡ୍ୟୁସ୍ କରୁନାହାନ୍ତି, ସେ ନିଜକୁ ଜଣେ ସାଧାରଣ ଲୋକ ଭାବରେ, ତାଙ୍କ ପୁରୁଣା ବନ୍ଧୁ, ପୁରୁଣା କଲୋନୀ, ପୁରୁଣା ଭାଇ।
ଭାଇ,
ମୋ ନାଁ ସୁଶାନ୍ତ କୁମାର ରାଉତ।
ଆଉ ବରେନ୍ଦ୍ରନାଥ ବେହେରା।
ଆପଣ?
ମୋ ନାଁ ହିରଣ୍ମୟ ପାତ୍ର।
ପରିଚିତ ଲୋକ। ମୁଁ ଯେତେ ଫାଷ୍ଟ ଗଲି ଦେଖା କରିବା ପାଇଁ, ସିଏ ଆମେ 100 ଲୋକ ଯାଇଛୁ, ମୋତେ କହିଲେ ଏଇ କମିଜଟା ପିନ୍ଧିବା, କହିଲେ ଯେ ଗେରୁଆ କାମିଜ ପିନ୍ଧିଲେ ପୁରୁଣା ଲୋକ, ତାଙ୍କୁ ଆଗ ଡାକନ୍ତୁ। ସେଠୁ ମୁଁ ଆଗେ ଯାଆନ୍ତୁ ଦେଖା କରିଥିଲି ଆଉ ଆସି ବ୍ରାହ୍ମଣ ଲୋକ ଆଶୀର୍ବାଦ ମଧ୍ୟ କରିଥିଲି। ଆଉ ଯଶସ୍ୱୀ ବର୍ଷ ଆପଣଙ୍କ ତାପରେ ଏଠୁ ଯାହା ହଉ ଏମିତି 5 ବର୍ଷ ଆମର ପୂରଣ ହଉ। ମାନେ ଏଭଳି ସୁନ୍ଦର ବ୍ୟକ୍ତିତ୍ୱ ଆମେ କି ଜୀବନରେ ଦେଖିନଥିଲୁ, ଏଭଳି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସହିତ ମିଶିବା।
ପରିବର୍ତ୍ତନ ହବ, କିନ୍ତୁ ଓଡ଼ିଶା ଏମିତି ପରିବର୍ତ୍ତନ ହେଲା ଯୋଉଟାକି ନିହାତି ଆବଶ୍ୟକ ଥିଲା।
ଏଇ ସାର୍,
ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଚାହୁଁଥିଲୁ ଯେ କି ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାକି ତିନି ତାଲା ଉପରେ ବସିକି ମୁଖ୍ୟମନ୍ତ୍ରୀ ହେବା ଦରକାର ନଥିଲା, ସାଧାରଣ ଲୋକଙ୍କ ସହିତ
ସେଇଟା ଆମ
ସାଧାରଣ
ସାଧାରଣ ମୁଖ୍ୟମନ୍ତ୍ରୀ ହେବା ଦରକାର ଥିଲା। ଆମେ ପାଇଛୁ। ଥାର୍ଡ ଫ୍ଲୋର ସ୍ୱପ୍ନ ଯୁଗ ପଳେଇଛି ଆଜ୍ଞା।
ଏବେ ଗ୍ରାଉଣ୍ଡରେ ଲୋକ ଏଇ ଦେଖା କରିପାରୁଛନ୍ତି।
ବର୍ତ୍ତମାନ ଗ୍ରାଉଣ୍ଡ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଆପଣ ପାଉଛନ୍ତି, ଆମ ଲୋକଙ୍କ ଗହଣରେ ପାଉଛନ୍ତି, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି।
ଆଗରୁ।
ମୋ ନାଁଟି ହେଉଛି ଦେବେନ୍ଦ୍ର ଚୌଧୁରୀ। ମୁଁ ଏଇ ଶିଶୁବିହାର ଅଞ୍ଚଳର ବାସିନ୍ଦା ଏବଂ ଦୀର୍ଘ ଆମେ ଏଇଠି ରହୁଛୁ 2002-3ରୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ଗୁଡ଼ା କହୁଥିଲେ ଯେ ଦୁଇଥର ସେ ଜିତିଲେ 2000ରୁ 2009 ମସିହା, ମୁଁ ତାଙ୍କୁ ଚିହ୍ନିଛି ଆଜ୍ଞା 2009 ମସିହା ପରେ ଆଜ୍ଞା। ଏବଂ ଆମେ ସବୁବେଳେ ମର୍ଣ୍ଣିଂ ୱାକ୍ କରୁ ଏବଂ ପାର୍କରେ ଯୋଗ ଫୋଗ କରୁଥାଉ। ଏବଂ ମାନେ ଯେତେବେଳେ କୋଭିଡ଼ ସମୟ ଥିଲା, କୋରୋନା ସମୟରେ, ସେତେବେଳେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା ଏବଂ ଲକଡାଉନ୍ ସଟଡାଉନ୍। ସବୁଦିନ ଆସିବୁ, ଆମେ ଏଠି ବସିବୁ, ମାନେ ଟିକେ ଖୋଲାରେ ଡିଷ୍ଟାନ୍ସ ମର୍ଣ୍ଣିଂ ୱାକ୍ କଲା ପରେ ବସିବୁ। ତାପରେ କହିବେ, ଚୌଧୁରୀ ବାବୁ, ଖରା ଫରା ହେଲାନି, ଯିବା ଘରକୁ, ଚା ଫା ପିଇବା, ଚାଲନ୍ତୁ କ୍ଷୀର ଫିର ନେଇକି ଯିବା, ଚା ଫା ପିଇବୁ। ଏବଂ ଭାରି ମେଳାପି ଲୋକ ଆଜ୍ଞା। ଏବଂ ବହୁତ ଦିନ ପରେ ଆଜି ଓଡ଼ିଶାବାସୀ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ପୂର୍ବରୁ ବହୁତ ମୁଖ୍ୟମନ୍ତ୍ରୀ ଆମେ ଦେଖିଛୁ, ଆମେ ବି ଛୋଟ ଥିଲୁ, ବଟ୍ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେବେ ଯାଇପାରିନଥାଉ କି ମୁଖ୍ୟମନ୍ତ୍ରୀଙ୍କ ଦରୱାଜା ବି ଆମେ ଦେଖିନଥିଲୁ, ତାଙ୍କ ଦ୍ୱାର ବି ମାନେ ମାଡ଼ି ପାରିନଥିଲୁ। ବଟ୍ ଏ ଯେଉଁ ମୁଖ୍ୟମନ୍ତ୍ରୀ, ମୁଁ ପ୍ରତ୍ୟେକ ପ୍ରୋଗ୍ରାମକୁ ତାଙ୍କୁ ଆଟେଣ୍ଡ କରେ, ତାଙ୍କ ଘରକୁ ବି ଯାଏ, ସମସ୍ତଙ୍କ ସହିତ ସେ ମାନେ ଫ୍ରେଣ୍ଡଲି ମିଶନ୍ତି ଏବଂ ସବୁବେଳେ ପଚାରନ୍ତି, ଚୌଧୁରୀ ବାବୁ, ଆପଣ ଶିଶୁବିହାର ଲୋକ କେମିତି ଅଛନ୍ତି ଏବଂ ଶିଶୁବିହାର ବାସୀ ସବୁ ଭଲ ତ ଅଛନ୍ତି? ଏବଂ ମୁଁ କହିଲି, ହଁ ଭାଇ, ଭଲ ଅଛନ୍ତି, କିନ୍ତୁ ସେଇ ଶିଶୁବିହାର ବାସୀ ଆପଣଙ୍କୁ ଅପେକ୍ଷା କରିଛନ୍ତି, କେବେ ଆପଣ ସେଇ ଦିନ ଆସିବ ନା ଯିବା, କିଛି ଗୋଟେ ଭଲ ପ୍ରୋଗ୍ରାମ କରନ୍ତୁ। ମୁଁ କହିଲି, ଆପଣ ଡେଟ୍ ଦିଅନ୍ତୁ, ଆମେ ପ୍ରୋଗ୍ରାମ ଇମିଡ଼ିଏଟ୍ ଆମେ କରେଇ ନେବୁ। ଏବଂ ତାଙ୍କ ମ୍ୟାଡ଼ାମ୍ ବି ଏଠି ରୁହନ୍ତି, ସବୁବେଳେ ମନ୍ଦିର ଯାଆନ୍ତି ଏବଂ ବସନ୍ତି, ସମସ୍ତଙ୍କ ସହିତ ମିଳାମିଶି କରନ୍ତି। ସେ କହୁଥିଲେ ଗୋଟେ ଅନୁଭୂତି ଯେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ ବା MLA ବି ନଥିଲେ, ଗୋଟେ ଦୋକାନକୁ ଯାଆନ୍ତି ସ୍ୱାଇଁ ବାବୁ ବୋଲି, ସେ ଦୋକାନରେ ବସନ୍ତି, ଗୁଲି ଖଟ କରନ୍ତି, ଗପସପ କରନ୍ତି, ଏତେ କ୍ଲୋଜଲି ମିଶନ୍ତି। ତେଣୁ ବହୁତ ଭାଗ୍ୟବାନ ମାନେ ଆମେମାନେ ବି ତାଙ୍କୁ ପାଇକି।
ଜଣେ ଏକ୍ସ MLA ଥିବା, MLA ଥିବା, ଆଉ ଆଜି ମୁଖ୍ୟମନ୍ତ୍ରୀ ହାଇ ପ୍ରୋଟୋକଲ।
ନାଇଁ, ସେ ସେଇଭଳିଆ କେବେ ତାଙ୍କ ଜୀବନରେ ବା ସେଇଭଳିଆ କେବେ ମେଣ୍ଟେନ୍ କରନ୍ତିନି। ସେ ସବୁବେଳେ ଲୋକଙ୍କ ସାଥିରେ ମିଶନ୍ତି। ମୁଁ ବହୁତ ଥର ବି କୋଶ୍ଚିନ୍ କରେ ବି, ଭାଇ, ଆପଣ ଏତେ ତ ମୁଖ୍ୟମନ୍ତ୍ରୀ ରହିକି ବି କାହିଁ ଭୁବନେଶ୍ୱର ରହୁନାହାନ୍ତି? ସେ ମୋତେ କୁହନ୍ତି, ଚୌଧୁରୀ ବାବୁ, ମୋର ଭୁବନେଶ୍ୱର ଅଛି କ'ଣ? ମୋତେ ଭୁବନେଶ୍ୱର କେହି ଲୋକ ଚିହ୍ନିବେ? ମୁଁ ମୋ ଅଞ୍ଚଳ ଲୋକଙ୍କ ସହିତ ସବୁବେଳେ ମିଶେ। ଆଉ ଯେତେବେଳେ ଏଇ ଯେଉଁ ମାନେ ବିଧାନସଭା ସମୟରେ ଆମ ଅଞ୍ଚଳରେ ରୁହନ୍ତି, ଆମମାନଙ୍କ ସହିତ ମିଳାମିଶା କରନ୍ତି। ତେଣୁ ସେ ସବୁବେଳେ ମାନେ ତାଙ୍କ ଅଞ୍ଚଳବାସୀ ଭଲ ପାଆନ୍ତି। ଆଉ ଦ୍ୱିତୀୟରେ ସେ ଆମ ଅଞ୍ଚଳକୁ ବି ତାଙ୍କ ନିଜ
ଚୌଧୁରୀ ବାବୁ, ଆପଣ ଯେହେତୁ ଏତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଜଣେ ଥରେ MLA ଟିଏ ହେଇଗଲେ 5 ପୁରୁଷ 7 ପୁରୁଷ ପାଇଁ ତିଜୋରି ଭର୍ତ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ କହିବାକୁ କହିବି, ଆପଣମାନଙ୍କ ମାଧ୍ୟମରେ ତ ସବୁ ଜିନିଷ କହିହେବନି।
ଆପଣ ମୋହନ ମାଝୀଙ୍କୁ କେମିତି ଜାଣୁଛନ୍ତି?
ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଏବଂ ତାଙ୍କ ଫିନାନ୍ସିଆଲ କଣ୍ଡିସନ୍ ବି ଭଲ ଜାଣିଛି। ମୁଁ ଏଇ ଜିନିଷ କହିବା କଥା ବି ନାହିଁ।
ଗରିବର ଦୁଃଖ ସାଥୀ।
ଏଇ ଅଞ୍ଚଳରେ ସେ ଭଡ଼ା ରହୁଥିଲେ। ମୁଁ ଥରେ ପ୍ରପୋଜାଲ୍ ବି ଦେଲି, ଭାଇ, ଏଇଠି ବି ଆପଣଙ୍କ ପାଇଁ ଗୋଟେ ଜାଗା ଦେଖିଦେବା। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ଟେକିଦେଲେ, ନାଇଁ ଆଜ୍ଞା, ମୁଁ ଏ କୋଷ୍ଟାଲ ବେଲ୍ଟ MLA ନୁହଁ, ମୁଁ ଯଦି ବି ମାନେ 3 ଥର MLA, but ଆଜ୍ଞା ମୋର ସିମ୍ପଲ୍ ଲିଭିଂ, ମୁଁ ଜମା ପଇସା ପତ୍ର ମୋ ପାଖେ ନାହିଁ କି ମୁଁ କେବେ ବି ଚିନ୍ତା ବି କରିନି ଯେ ଭୁବନେଶ୍ୱର ଘର ଦ୍ୱାର କରି ରହିବି ବୋଲି। ଆସୁଛି ଅଞ୍ଚଳ ମୋତେ ଲୋକ ଭୋଟ
କେଉଁଝରର ବିଧାୟକ କିନ୍ତୁ ପଇସା ନାହିଁ।
ନାଇଁ ଆଜ୍ଞା।
ଆଜ୍ଞା,
ମୁଁ ଦେଖନ୍ତୁ, ଏଇଥର ଲାଷ୍ଟ ଟାଇମ୍ ଯେତେବେଳେ ସେ ଜିତିଲେ, ରାତି 11:30 ବେଳେ ମୁଁ ତାଙ୍କୁ କଲ୍ କଲି ଏବଂ ସବୁବେଳେ ମୁଁ ସ୍କ୍ରୋଲିଂ ଦେଖିଲି ସେଦିନ ନ୍ୟୁଜ୍ରେ ଜୁନ୍ 4 ତାରିଖ ଦିନ ଯେ କେଉଁଝର ସଦର ମୋହନ ଚରଣ ମାଝୀ ୱିନ୍। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ରାତି 11:30 ହେଇଥାଏ, ଭାଇ କଂଗ୍ରାଚୁଲେସନ୍, ଆଉ କେତେ ଭୋଟ ଜିତିଲେ? ନା ଚୌଧୁରୀ ବାବୁ 12,000 ଭୋଟ, ଗତ ଥର 1200 ଭୋଟ, ଆଉ ଏଥର ବି ମୋତେ ବହୁତ ଆଣ୍ଠେଇ ଦେଲେ ଚୌଧୁରୀ ବାବୁ, ବହୁତ କଷ୍ଟ ଜିତିଛି। ଆପଣମାନେ ତ ଜାଣିଛନ୍ତି ସବୁ ମାଇନିଂ ବେଲ୍ଟ, ମୋ ପାଖରେ ତ ପଇସା ପତ୍ର ନାହିଁ, କେବଳ ମୋର ଲୋକବଳ ହିଁ ସବୁ କିଛି, କିନ୍ତୁ ମୋ ପାଖରେ ପଇସା ବଳ କିଛି ନାହିଁ। କିନ୍ତୁ ବହୁତ କଷ୍ଟରେ ବି ମୋତେ ଏଥର ଜିତିବାକୁ ପଡ଼ିଛି।
ଏତେ ଗୋଟେ ନେତା ମିଳିବା ମାନେ।
ବହୁତ ମାନେ କୋସିସ ଆଜ୍ଞା, ମାନେ ଅପରଚ୍ୟୁନିଟି। ଏବେ ବି ଆଜ୍ଞା ସେଇଭଳିଆ ନିଜ ପରିବାର ଭଳିଆ। ମୁଁ କେବେ ବି ତାଙ୍କ ସହିତ ଫିଲ୍ କରିନି ସେ ଆମ ବା ଲୋକଙ୍କ ମୁଖ୍ୟ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଆଚ୍ଛା,
ହଁ, ଯେ ଦିଅନ୍ତି ଆଜ୍ଞା, ସେ ଦିଅନ୍ତି, କେବେ ବି ମନା କରନ୍ତିନି।
ସେ ଆଜି ବି କହିଲେନି ଯେ ମୁଁ ଗୋଟେ ଗରିବମାନଙ୍କ ଘରକୁ ଯିବା ପାଇଁ ବହୁତ ଭଲ ପାଏ, ସେଟା ରିଏଲି ସତ କଥାଟା କହିଲେ।
ଚୌଧୁରୀ ବାବୁ ଆସନ୍ତୁ।